ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଚାନ୍ଦବାଲି କୃଷି ବୈଜ୍ଞାନିକ ଜ୍ୟୋତ୍ସ୍ନାରାଣୀ ମହାରଣା, କେଭିକେ ରାଣୀତାଲ ପାୟଲ ଚୌଧୁରୀ, ଏଚ୍ଓ ବନ୍ତ ସୋନାଲି ସାହୁ, ଏଚ୍ଓ ବାସୁଦେବପୁର ଲିପ୍ସା ପ୍ରିୟଦର୍ଶିନୀ, ଏଓ ଚାନ୍ଦବାଲି ସ୍ୱୟଙ୍କା ଦାସ, ଏଇ ଭଦ୍ରକ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ପ୍ରାୟ ତିନି ଚାରୋଟି ପଞ୍ଚାୟତର ମହିଳା ଏବଂ ପୁରୁଷ ଚାଷୀ କିପରି ଚାଷ ଆହୁରି ଉନ୍ନତ ଧରଣର ହୋଇପାରିବ, ସେ ନେଇ କୃଷି ଗବେଷକ ଉପସ୍ଥିତ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଏହି କ୍ଷେତ୍ରରେ ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି, ଯାହାପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ବ୍ୟାଙ୍କ କ୍ଷେତ୍ର ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ଚାଷ ବିଷୟରେ ପ୍ରଚାର ପ୍ରସାର କରାଗଲେ ଓଡ଼ିଶାର ଚାଷୀମାନେ ଅନେକ ଉନ୍ନତମୂଳକ ଚାଷ କରିପାରିବେ ବୋଲି ବାର୍ତ୍ତାରେ ପରିପ୍ରକାଶ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୋ ନାଁ ସାଧନା ପଣ୍ଡା। ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଚାନ୍ଦବାଲି ବ୍ଲକର। ଆଜି ଆମର ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ରେ one day block level workshop ଆୟୋଜନ ହେଇଛି, Training and Capacity Building State Plan Scheme ଅନ୍ତର୍ଗତ। ଏଇଠି ଆମେ ଚାଷୀମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ନୂଆ ସ୍କିମ୍ ଗୁଡ଼ାକ ଲଞ୍ଚ ହେଉଛି, ସେ ବିଷୟରେ ତାଙ୍କୁ ଇନଫର୍ମେସନ୍ ଦେଇକି ତାଙ୍କୁ ଆୱେରନେସ୍ କ୍ରିଏଟ୍ କରିବାକୁ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇ ଆମର ୱାର୍କସପ୍ର ମେନ୍ ଏମ୍ଟା ହେଉଛି ଆୱେରନେସ୍ କ୍ରିଏଟ୍ କରିକି ତାଙ୍କ ଭିତରେ ସଚେତନ ଜଗେଇବା ବିଭିନ୍ନ ସରକାରୀ ସ୍କିମ୍ ବିଷୟରେ, ହର୍ଟିକଲଚରାଲ, ଏଗ୍ରିକଲଚର, କେଭିକେର ଯେଉଁ ବିଭିନ୍ନ ସ୍କିମ୍ ଅଛି। ୟା ଛଡ଼ା ଆମର ଯେଉଁ ସବୁ ଚାଷୀ ଭାଇ ଆଉ ଏସ୍ଏଚ୍ଜିର ମେମ୍ବର୍ସ ମାନେ ଆଜି ଆସିଛନ୍ତି ଏଇଠି, ସେମାନେ ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି, ଏଇଠି ଆମର କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଆସିଛନ୍ତି, ତାଙ୍କ ସହିତ ସେମାନେ ଡିସ୍କସନ୍ କରୁଛନ୍ତି। ଆମର ଅଲଗା ବ୍ଲକର ମାଷ୍ଟର ଟ୍ରେନର ମାନେ ଆସିଛନ୍ତି, ଏଚ୍ଓ ମାନେ ଆସିଛନ୍ତି, ସେମାନେ ଆମକୁ ଚାଷୀ ଭାଇ ଆଉ ଭଉଣୀମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ସେମାନେ ଜଣେଇବେ। ଆଉ ଆମର ଯେଉଁ ଏବେ ସବୁ ଛତୁ ମିଶନ, ଆମର ସ୍ପାଇସ୍ ମିଶନ, ଫ୍ଲୋରିକଲଚର ମିଶନ, ଏଇସବୁ ଯେଉଁ ସ୍କିମ୍ ଗୁଡ଼ାକ ଚାଲିଛି, ଯେଉଁଟାକି କେବଳ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ପାଇଁ ଅଛି, ସେଇ ବିଷୟରେ ବି ସେମାନେ ଇନଫର୍ମେସନ୍ ପାଇବେ।
କେତେଟା ପଞ୍ଚାୟତ?
ଆଜି ଆମେ ଡାକିଛୁ, ଆଠଟା ପଞ୍ଚାୟତରୁ ଡକା ହେଇଛି। ଆହୁରି ପରବର୍ତ୍ତୀ ନେକ୍ସଟ ଫେଜ୍ରେ ଆମର ଆହୁରି ଚାରିଟା ଟ୍ରେନିଂ ହେବାର ଅଛି, ଯେଉଁଥିରେ କି ଆମ ବିଭିନ୍ନ ପଞ୍ଚାୟତକୁ ଆମେ ଫେଜ୍ ୱାଇଜ୍ କଭର୍ କରିବୁ।
କ୍ୟାରେଟ୍ ମ୍ୟାଡ଼ାମ୍ ବଣ୍ଟା ହେଲା, କ୍ୟାରେଟ୍ ବଣ୍ଟା ହେଲା?
ହଁ, ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ଲାଷ୍ଟିକ୍ କ୍ରେଟ୍ସ ଯେଉଁ ସ୍କିମ୍ଟା ଅଛି, ସେଇଟା ଆମର ଏବେ ଯେଉଁ ଚାଲିଛି, ସେଇଟା କେବଳ ସ୍ପେସିଫିକ୍ SHG members, WSHG ମେମ୍ବର୍ସମାନଙ୍କୁ ଦିଆହେଉଛି। ଜଣେ ବେନିଫିସିଆରୀ ପାଞ୍ଚଟା କ୍ରେଟ୍ ସେମାନେ ନେବେ। ସେମାନେ 90% ସବସିଡ଼ିରେ ଏଇ କ୍ରେଟ୍ ଗୁଡ଼ାକ ପାଉଛନ୍ତି।
ଭାଟପଡ଼ା ପଞ୍ଚାୟତ ଜଣେ ଯେଉଁ ପୋ କଲ୍ଟିଭେସନ୍ ଫାର୍ମିଂର ଫାର୍ମର।
ଆଜି ଯେଉଁ ବ୍ଲକ ଠାରେ ଯେଉଁ ପ୍ରଶିକ୍ଷଣ ଦିଆଗଲା, କ'ଣ କହିବ, କେଉଁ ବିଷୟ ପ୍ରଶିକ୍ଷଣ?
ଇଏ ଯେଉଁ ପ୍ରଶିକ୍ଷଣ ଚାଲିଛି, ଏ ଯେଉଁ ଏକ ଦିବସୀୟ କର୍ମଶାଳା ଆମର କୃଷି ଉଦ୍ୟାନ ବିଭାଗ ତରଫରୁ ଚାନ୍ଦବାଲି ବ୍ଲକରେ ଚାଲିଛି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଏଇଟା ସଚେତନତା କର୍ମଶାଳା ଯେଉଁଟା ଚାଲିଛି। ଏଇଟା ଚାଷୀମାନେ ସବୁ ବିଭିନ୍ନ ଡିପାର୍ଟମେଣ୍ଟରୁ ଆମର ସାଇଣ୍ଟିଷ୍ଟ, ଆମ ରାଣୀତାଲରୁ ସାଇଣ୍ଟିଷ୍ଟ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରୁ କୃଷି ବିଭାଗରେ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ସେମାନେ ସବୁ ଆମକୁ ପ୍ରଶିକ୍ଷଣ ଏଠି ଦେଉଛନ୍ତି। ଏଠି ଅନ୍ୟମାନଙ୍କୁ ସମସ୍ତେ ଅଛନ୍ତି ଉପସ୍ଥିତ, ଯେଉଁମାନେ ଯାଇକି ପଞ୍ଚାୟତରେ ଅନ୍ୟମାନଙ୍କୁ ଜଣେଇବେ ଏସବୁ ବାବଦରେ, ସରକାରଙ୍କ ଯୋଜନା ବାବଦରେ ଜଣେଇବେ, କେମିତି ସଫଳ ହେବ, ଚାଷର ସଫଳ ହେବ, ଉନ୍ନତିକରଣ ହେଇପାରିବ, ସେସବୁ ବିଷୟରେ ଧାରଣା ଦେବା ପାଇଁ ଏଠି ଆଜିର ଏ ଆୟୋଜନ ଚାଲିଛି।